ଶଙ୍ଖ ମୋର ଗର୍ବ।
ଭାଇରାଲ ହୋଇଥିଲା ଶଙ୍ଖ ମୋର ଗର୍ବ। ବବି ଆରମ୍ଭ କଲେ, ସାରା ବିଜେଡି ନେତା ମାତିଲେ। ହେଲେ ହଠାତ ଆସିଲା କ୍ରୀତଦାସ ବୟାନ, ଯାହାକୁ ନେଇ ଏବେ ରାଜ୍ୟ ରାଜନୀତି ଉଠୁଛି ପଡୁଛି। ଲାଗୁଛି ଯେମିତି ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଥିବା ଗର୍ବରେ ଲାଗିଲା ବ୍ରେକ୍।
ଶଙ୍ଖ ମୋର ଗର୍ବ।
ଶଙ୍ଖ ମୋ ଗର୍ବ।
କିଛି ଦିନ ପୂର୍ବେ ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ କରୁଥିଲା ଶଙ୍ଖ ମୋର ଗର୍ବ। ବିଜେଡି ସାଙ୍ଗଠନିକ ସମ୍ପାଦକଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା ଏହି ପ୍ରଚାର। କ୍ରମଶଃ ବ୍ୟାପିବାରେ ଲାଗିଥିଲା। ସଂଗଠନର ବଡ଼ ନେତା କହିଛନ୍ତି ମାନେ ଏହା ଏକ ନିର୍ଦ୍ଦେଶନାମା ଭାବି ଅନ୍ୟମାନେ ଡେଇଁ ପଡ଼ିଲେ। ମନ୍ତ୍ରୀ, ସାଂସଦ, ବିଧାୟକ, ବିଭିନ୍ନ ଦଳୀୟ ପଦାଧିକାରୀ, କର୍ମୀ, କାଉନସିଲର, ୱାର୍ଡ ମେମ୍ବର ବି ମାତିଲେ ଏହି ପ୍ରଚାରରେ। ସୋସିଆଲ ମିଡିଆରେ ଅତିରିକ୍ତ ଅର୍ଥ ଖର୍ଚ୍ଚ କରିବାକୁ ପଡୁନଥିବା କାରଣରୁ ଶଙ୍ଖ ମୋର ଗର୍ବ କଥା ପ୍ରଚାର କରିବାରେ କେହି କାର୍ପଣ୍ୟ କଲେ ନାହିଁ। କାଳେ ପଛରେ ପଡ଼ିଯିବେ ସେହି ଆଶଙ୍କାରେ ସମସ୍ତେ ଏକଥା ପ୍ରଚାର କରିବାରେ ଲାଗିଲେ। ଏକଥାକୁ ନେଇ ବିଭିନ୍ନ ଆଡୁ ସମାଲୋଚନା ହେଲା। ବିଜୁଙ୍କ ଅଧୁରା ସ୍ୱପ୍ନ ଆଉ ନବୀନ ଓଡ଼ିଶାକୁ ପଛରେ ପକାଇ ଶଙ୍ଖ ମୋ ଗର୍ବ କ୍ୟାମ୍ପେନ୍କୁ ବିଜେଡି ଜୋର ଦେଲା। ବୋଧେ ବବିଙ୍କ କଥାରେ ଅନେକ ବରିଷ୍ଠ ନେତା ଏହି ଗର୍ବ ସ୍ଲୋଗାନରେ ସାମିଲ ହେଲେ। ତେବେ ଏହାର କିଛି ଦିନ ପରେ ଏକ ଅଜବ ଦୃଶ୍ୟ ଦେଖିବାକୁ ମିଳିଲା। ଯାହାଙ୍କ ପଦୁଟିଏ କଥାରେ ଅନେକ ସୋସିଆଲ ମିଡିଆରେ ଭିଡିଓ ବନେଇ ଗର୍ବିତ ହୋଇଥିଲେ, ସେ ନବରଙ୍ଗପୁରରେ 5ଟି ଦରବାରରେ ଚାଲିଥିବା ବେଳେ ଗେଟ୍ ଆଗରେ ରହି ଲୋକଙ୍କୁ ପରିଚାଳନା କରୁଥିବା ଦୃଶ୍ୟ ଗଣମାଧ୍ୟମରେ ପ୍ରସାରିତ ହେଲା। ଆଉ ତାକୁ ନେଇ ଅନେକ ତମ୍ବି ତୋଫାନ ହେଲା। ସରକାରୀ କଳ କାର୍ଯ୍ୟରେ ଜଣେ ବିଧାୟକଙ୍କ ଏପରି ଭୂମିକାକୁ ନେଇ ଅନେକ ନାପସନ୍ଦ କରିଛନ୍ତି। ଦଳୀୟ କାର୍ଯ୍ୟକ୍ରମ ହୋଇଥିଲେ ତାଙ୍କ ଉପସ୍ଥିତିକୁ କେହି ପ୍ରଶ୍ନ କରିନଥାନ୍ତେ। ଯଦି ଏହା ଦଳୀୟ କାର୍ଯ୍ୟକ୍ରମ, ତେବେ ମୁଖ୍ୟମନ୍ତ୍ରୀଙ୍କ ସଚିବ ତ ଦଳୀୟ ନୁହନ୍ତି ନା ବୋଲି ଲୋକେ କୁହାକୁହି ହେଉଛନ୍ତି। ଅନେକ କଟୁ ସମାଲୋଚନା ପରେ ବବି ନିଜକୁ କ୍ରୀତଦାସ ବୋଲି ଗଣମାଧ୍ୟମରେ ବୟାନ ଦେଇଛନ୍ତି। ଶଙ୍ଖ ମୋର ଗର୍ବରେ ଯେପରି ସମସ୍ତେ ଭିଡିଓ ଭାଇରାଲ କରିବା ପ୍ରତିଯୋଗିତାରେ ଲାଗିଥିଲେ, ଆଉ ଏଥିରେ ବ୍ରେକ୍ ଲଗାଇଦେଲା କ୍ରୀତଦାସ ବୟାନ। ଯେଉଁ କାରଣରୁ ବବି ନିଜକୁ କ୍ରୀତଦାସ କହିଛନ୍ତି, ତାହାକୁ ଅନ୍ୟ ଦଳ କଥା ତ ଛାଡ଼ନ୍ତୁ, ବିଜେଡିରେ କେହି ବି ଗ୍ରହଣ କରିପାରୁନଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।